ଦର୍ଶକ ବନ୍ଧୁ, ବାସ୍ତୁବାଣୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇ ଆରମ୍ଭ କରୁଛି ଆଜିର ପୁଣି ଏକ ନୂତନ ଅଧ୍ୟାୟ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆସନ୍ତୁ ଜାଣିବା କେଉଁ ସବୁ ଛୋଟ ଛୋଟ ଭୁଲ ଯୋଗୁଁ ଆମେ ଦୁର୍ଭାଗ୍ୟକୁ ଡାକି ଆଣିଥାଉ, ସେ ବିଷୟରେ ଆସନ୍ତୁ ଜାଣିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଏହିପରି ଶିକ୍ଷଣୀୟ ଭିଡ଼ିଓ ମାନ ଦେଖିବା ପାଇଁ ଆପଣ ମୋର ଦୟାକରି ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ଆପଣ ଯେଉଁ ମୁଖ୍ୟ ଦ୍ୱାର ରଖିଛନ୍ତି, ଗୃହର ପ୍ରବେଶ ପଥ ରଖିଛନ୍ତି, ସର୍ବଦା ଦୃଷ୍ଟି ଦେବେ ଯେ ଗୃହର ପ୍ରବେଶ ପଥରେ ଯେପରି ଏପରି କୌଣସି ଜିନିଷ ରଖନ୍ତୁ ନାହିଁ ଯାହାକି ପ୍ରତିବନ୍ଧକ ସୃଷ୍ଟି କରିବ। ତା'ର ଅର୍ଥ, ଆପଣ ଯେତେବେଳେ ପ୍ରବେଶ ଦ୍ୱାରରେ, ମୁଖ୍ୟ ଦ୍ୱାରରେ ଗୃହ ମଧ୍ୟକୁ ପ୍ରବେଶ କରୁଛନ୍ତି, ପ୍ରବେଶ ପଥରେ ପ୍ରତିବନ୍ଧକ ସୃଷ୍ଟି କରୁଥିବା ଭଳି କୌଣସି ଜିନିଷ, ଖଟ ହେଉ, ଆଲମିରା ହେଉ ବା କୌଣସି ଜିନିଷ, ଓଜନିଆ ଭାରି ଜିନିଷ, କୌଣସି ଚପଲ ହେଉ, ଯେକୌଣସି ଜିନିଷ, ଆପଣ ମୁଖ୍ୟ ଦ୍ୱାରଟାକୁ ସଦା ସର୍ବଦା ପ୍ରତିବନ୍ଧକ ମୁକ୍ତ ରଖିବେ। ଦ୍ୱିତୀୟରେ ହେଲା, ଯେଉଁ ଦ୍ୱାର କରିଛନ୍ତି, ଦ୍ୱାରର ସମ୍ମୁଖ ଯେଉଁ ମୁଖ୍ୟ ଦ୍ୱାର ଅଛି, ତା'ର ପୂର୍ବ ଦିଗରେ କୌଣସି ଯଦି ବୃହତକାୟ ବା ବଡ଼ ଗଛ ଥାଏ, ତେବେ ତାହାକୁ ତୁରନ୍ତ ହଟାଇବାକୁ ଚେଷ୍ଟା କରନ୍ତୁ। ଏହା ମଧ୍ୟ ଆମକୁ ଦୁର୍ଭାଗ୍ୟକୁ ଡାକି ଆଣିଥାଏ ଏବଂ ଅଶୁଭ ଏବଂ ଏହା ଘରର ନକାରାତ୍ମକ ପ୍ରଭାବକୁ ବଢ଼ାଇଥାଏ। ତାପରେ ଏବେ ଆସନ୍ତୁ ଜାଣିବା ତୃତୀୟରେ, ଗୃହର ମୁଖ୍ୟ ଦ୍ୱାର ଆପଣ ଯେଉଁଠି କରିଛନ୍ତି, ଆପଣ ମୁଖ୍ୟ ଦ୍ୱାର କୌଣସି ଦେବାଦେବୀଙ୍କର ଅବସ୍ଥାନ କ୍ଷେତ୍ର ଆଡ଼କୁ କରନ୍ତୁ ନାହିଁ। ଆପଣ ଦେଖୁଛନ୍ତି ଯେ ଆପଣ କୌଣସି ଶିବ ମନ୍ଦିର ହେଉ, ହନୁମାନ ମନ୍ଦିର ହେଉ, ରାମଙ୍କ ମନ୍ଦିର ହେଉ, ଯେକୌଣସି ମନ୍ଦିର ଏପରି ଭାବରେ ଆପଣଙ୍କର ମୁଖ୍ୟ ଦ୍ୱାର କରିଛନ୍ତି, ମୁଖ୍ୟ ଦ୍ୱାରଟାକୁ ଖୋଲିବା ପରେ ଆପଣ ସର୍ବପ୍ରଥମେ କୌଣସି ମନ୍ଦିର ପଡ଼ୁଛି। ଆପଣଙ୍କର ଘରର ମୁଖ୍ୟ ଭାଗରେ କୌଣସି ମନ୍ଦିର, ଦେବାଦେବୀଙ୍କ ମନ୍ଦିର, ଯେକୌଣସି ମନ୍ଦିର ଥାଉ ନା କାହିଁକି, ସେଭଳି ଜାଗାରେ ମୁଖ୍ୟ ଦ୍ୱାରକୁ କେବେ କରିବେ ନାହିଁ। ବରଂ ଏପରି ସ୍ଥାନରେ ଘର ନିର୍ମାଣ ଆଦୌ କରିବେ ନାହିଁ, କିନ୍ତୁ ଏଭଳି ସ୍ଥାନରେ କେବେ ହେଲେ ମୁଖ୍ୟ ଦ୍ୱାର କରନ୍ତୁ ନାହିଁ। ଏବେ ଆସନ୍ତୁ ଜାଣିବା, କୌଣସି ଯଦି ନାମଜାଦା ବା କୌଣସି ବଡ଼ ବଡ଼ିଆ ବା ଯେଉଁମାନଙ୍କର ସମାଜରେ ସେଭଳି କିଛି ମନ୍ତ୍ରୀ, ନେତା ସ୍ତରୀୟ ଲୋକ ଅଛନ୍ତି, ନାମୀ ଦାମୀ ଲୋକ ରହୁଛନ୍ତି, ତାଙ୍କର ପାର୍ଶ୍ୱରେ, ସମ୍ମୁଖ ଭାଗରେ, ପୃଷ୍ଠ ଭାଗରେ ଆଦୌ ସେଠି ଘର କରି ରହିବେ ନାହିଁ। ଏହାଦ୍ୱାରା ମଧ୍ୟ ଏହା ଆପଣଙ୍କୁ ଅସୁବିଧାରେ ପଡ଼ିପାରନ୍ତି, ଆପଣଙ୍କର ଦୁର୍ଭାଗ୍ୟକୁ ମଧ୍ୟ ଏହା ଡାକି ଆଣେ। ଏହା ମଧ୍ୟ ଶୁଭକାରକ ନୁହେଁ। କେବେ ହେଲେ ଗୃହ ସମ୍ମୁଖରେ ଭଙ୍ଗା କାନ୍ଥ ରଖନ୍ତୁ ନାହିଁ। ଆପଣ ସମ୍ମୁଖ ଆପଣ ଯାଉଛନ୍ତି, ଆପଣ ଯେପରି ମୁଖ୍ୟ ଦ୍ୱାରରୁ ଘରୁ ବାହାରୁଛନ୍ତି, ତା'ର ସମ୍ମୁଖ ଭାଗରେ କୌଣସି ଭଙ୍ଗା କାନ୍ଥ ଯେପରି ନ ରୁହେ, ବା ଯଦି ଆପଣଙ୍କର ଜାଗା ନ ହୋଇଥାଏ, ଅନ୍ୟ କୌଣସି ଲୋକର ଥାଏ, ତେବେ ତାଙ୍କୁ ଅନୁରୋଧ କରନ୍ତୁ ଯେ ଆମେ ଘରୁ ବାହାରୁଛୁ, ଭଙ୍ଗା କାନ୍ଥ ଦେଖିଗଲେ ଶୁଭ ନୁହେଁ। ତେଣୁ ସେ କାନ୍ଥଟିକୁ ସେମାନେ ଯଦି ଘର କରୁଛନ୍ତି କରନ୍ତୁ, ନଚେତ ଭଙ୍ଗା କାନ୍ଥ ରଖନ୍ତୁ ନାହିଁ। ଆଉ ଗୋଟିଏ ଜିନିଷ ଆପଣ ଏଠି ଦୃଷ୍ଟି ଦେବେ ଯେ ଗୃହର ସମ୍ମୁଖରେ କୌଣସି କଣ୍ଟା ଜାତୀୟ ବୃକ୍ଷ କେବେ ରଖିବେ ନାହିଁ। ଆପଣ ମୁଖ୍ୟ ଦ୍ୱାରରୁ ଅନୁକୂଳ କରି ବାହାରୁଛନ୍ତି, ଗୃହ ସମ୍ମୁଖରେ ଯେକୌଣସି ପ୍ରକାର କୌଣସି କଣ୍ଟା ଜାତୀୟ ଖଜୁରୀ ଗଛ ହେଉ, ଶିମୁଳି ବୃକ୍ଷ ହେଉ, ଯେକୌଣସି କଣ୍ଟା ଜାତୀୟ ବୃକ୍ଷ କେବେ ହେଲେ ରଖିବେ ନାହିଁ। ଆପଣ ଯେତେବେଳେ ଘରେ ପୂଜା କରୁଛନ୍ତି, ଗୃହର ଦେବାଦେବୀଙ୍କୁ କେବେ ହେଲେ ପୂର୍ବମୁଖା କରି କେବେ ପୂଜା କରନ୍ତୁ ନାହିଁ। ଗୃହରେ ଯେତେବେଳେ ପୂଜା କରୁଛନ୍ତି, ସେତେବେଳେ ଦେବଦେବତାମାନଙ୍କୁ ପଶ୍ଚିମ ମୁଖା କରି ରଖିବେ, ପୂର୍ବ ମୁଖା କରି କେବେ ରଖି ପୂଜା କରିବେ ନାହିଁ। ଦୁର୍ଭାଗ୍ୟକୁ ହଟାଇବା ଲାଗି ଗୃହର ମୁଖ୍ୟ ଦ୍ୱାରର ଭିତର ଅଂଶରେ ଗୋଟିଏ ବାୟା ଚଢ଼େଇର ବସାକୁ ଟଙ୍ଗାଇ ଦିଅନ୍ତୁ। ଏ କାର୍ଯ୍ୟକୁ ଆପଣ ମଙ୍ଗଳବାର ଦିନ ପ୍ରାତଃ ସମୟରେ ସ୍ନାନ ସାରି କରିବେ। ଆପଣ ଦେଖୁଛନ୍ତି ଘରେ ସର୍ବଦା ଦୁର୍ଭାଗ୍ୟ ଲାଗି ରହୁଛି, ତେବେ ଏହାର ନିରାକରଣ ପାଇଁ ଘରର ଯେଉଁ ମୁଖ୍ୟ ଦ୍ୱାର ଭିତର ଅଂଶ ଆଡ଼କୁ, ଭିତର ଅଂଶରେ ଗୋଟେ ବାୟା ଚଢ଼େଇ ବସାକୁ ଟଙ୍ଗେଇ ଦେବେ। ଏ କାର୍ଯ୍ୟଟାକୁ ଟାଙ୍ଗି ହିଁ ରହିବ, କିନ୍ତୁ ଏ କାମଟାକୁ କରିବେ କ'ଣ ନା ମଙ୍ଗଳବାର ଦିନ ସକାଳ ସମୟରେ ଗାଧେଇକିରି ୟାକୁ କରିବେ। ତାପରେ ଏବେ ଆସନ୍ତୁ ଜାଣିବା, ଗୃହର ସମ୍ମୁଖରେ କିମ୍ବା ପାର୍ଶ୍ୱରେ କିମ୍ବା ପୁରୁଣା ଭାଙ୍ଗି ଯାଇଥିବା କାନ୍ଥକୁ ଭାଙ୍ଗି ମାଟିରେ ମିଶାଇ ଦିଅନ୍ତୁ, କାରଣ ଭଙ୍ଗା କାନ୍ଥ ଗୃହର ସର୍ବନାଶ କରିଥାଏ। ପ୍ରଥମରୁ ମଧ୍ୟ ଆମେ ଏ ଭଙ୍ଗା କାନ୍ଥ ବିଷୟରେ ଆଲୋଚନା କରିଥିଲେ। ଏବେ ମଧ୍ୟ ପୁଣି ଥରେ କହିଦେଉଛି ଯେ ଆପଣଙ୍କର ଗୃହର ଚାରିପାର୍ଶ୍ୱରେ ହେଉ, ସମ୍ମୁଖରେ ହେଉ, ପାର୍ଶ୍ୱରେ ହେଉ, ଯେକୌଣସି ଜାଗାରେ ଯଦି କିଛି ଭଙ୍ଗା କାନ୍ଥ ଥାଏ, ଭଙ୍ଗା କାନ୍ଥ ହିଁ ଗୃହର ସର୍ବନାଶ କରିଥାଏ। ତେଣୁ ଏସବୁ କାନ୍ଥକୁ କେବେ ହେଲେ ରଖନ୍ତୁ ନାହିଁ। ଏ କାନ୍ଥକୁ ଆପଣ ଚେଷ୍ଟା କରି ଯଦି ଅନ୍ୟ କାହାରି କାନ୍ଥ ହୋଇଥାଏ, ତେବେ ଆପଣ ଏ ଭଙ୍ଗା କାନ୍ଥକୁ କିପରି ମାଟିରେ ମିଶାଇ ଦେବେ ବା ଭାଙ୍ଗି ଦିଆଯିବ ସମ୍ପୂର୍ଣ୍ଣ ରୂପେ, ସେଥିପାଇଁ ଆପଣ ଚେଷ୍ଟା କରିବେ। ଗୃହର ସଦାସର୍ବଦା ଅମଙ୍ଗଳ ଜନିତ ଫଳ ଯଦି ଫଳୁଥାଏ, ଆର୍ଥିକ କ୍ଷେତ୍ରରେ ଅବନତି ଘଟୁଥାଏ, ବିଭିନ୍ନ ପ୍ରକାର ଶାରୀରିକ, ମାନସିକ, ଆର୍ଥିକ ଏବଂ ପାରିବାରିକ ସମସ୍ୟା ଦେଖାଦେଉଥାଏ, ତେବେ ଆପଣ 7 ଗୋଟି କଉଡ଼ି, 7 ଗୋଟି ହଳଦୀ ଖଣ୍ଡ, 7 ଗୋଟି ଗୁଡ଼ ଖଣ୍ଡ, 7 ଗୋଟି ହଳଦୀ ରଙ୍ଗର ଫୁଲ, 7 ଗୋଟି ବିବାହ କାର୍ଯ୍ୟରେ ଲାଗିଥିବା ଗୋଟା ଗୁଆକୁ ଏକାଠି କରି ଗୋଟିଏ ହଳଦୀ ରଙ୍ଗର ନୂଆ କପଡ଼ାରେ ବାନ୍ଧି ମାସର ଯେକୌଣସି ଶୁକ୍ଳପକ୍ଷ ମଙ୍ଗଳବାର ଦିନ ଧୂପ, ଦୀପ, ଫୁଲ, ଚନ୍ଦନ ଦେଇ ପୂଜା କରି ଆପଣଙ୍କର ଯେଉଁଠି ଧନ ରଖୁଛନ୍ତି, କ୍ୟାସ୍ ରଖୁଛନ୍ତି, ସେହି ସ୍ଥାନରେ ଦେବ ପୂଜା, ଠାକୁର ପୂଜା ଯେଉଁଠି କରୁଛନ୍ତି ଦେବ ପୂଜା ସ୍ଥାନରେ ଏବଂ ଆପଣଙ୍କର ବ୍ୟବସାୟ କ୍ଷେତ୍ରର ଧନ ବାକ୍ସରେ ରଖିଦିଅନ୍ତୁ। ପ୍ରତିଦିନ ଏହାକୁ ଧୂପ ଦିଅନ୍ତୁ। ଧୀରେ ଧୀରେ ଆପଣଙ୍କର ଆର୍ଥିକ ସମସ୍ୟାର ସମାଧାନ ହୋଇଯିବ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି କିପରି ଲାଗିଲା, ଆପଣଙ୍କର ମତାମତ ପାଇଁ ଅପେକ୍ଷାରେ ରହିଲି। ଧନ୍ୟବାଦ, ନମସ୍କାର।